ବର୍ତ୍ତମାନ ଓଡ଼ିଶା ସରକାରଙ୍କ ସଭିଏ ପଢ଼ନ୍ତୁ ସଭିଏ ବଢ଼ନ୍ତୁ ନାରାବାଜି କେବଳ କାଗଜ କଲମ ଏବଂ ଲୋକ ଦେଖାଣିଆ ହୋଇଯାଇଛି। ଛୋଟ ଛୋଟ ସ୍କୁଲ ପିଲାଙ୍କ ହାତରେ କୁଡ଼ି କୋଦାଳ ଧରାଇ ଡ୍ରେନ୍ ସଫା କରାଉଛନ୍ତି ପ୍ରଧାନଶିକ୍ଷକ। କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ ବ୍ଲକ ଅନ୍ତର୍ଗତ କୁର୍ତ୍ତମଗଡ଼ ନୋଡାଲ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଘଟଣା। ସ୍କୁଲ ସମ୍ମୁଖରେ ଥିବା 59 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଡ୍ରେନ୍କୁ ପିଲାଙ୍କୁ ନିୟୋଜିତ କରି ସଫା କରାଯାଉଛି। କେବଳ ସେତିକି ନୁହେଁ, ଶିକ୍ଷକ କୁଆଡ଼େ ବାରମ୍ବାର ଏଭଳି ଅମାନୁଷିକ କାଣ୍ଡ କରାଉଥିବା ଅଞ୍ଚଳବାସୀମାନେ ଦାବି କରୁଛନ୍ତି। ଦେଖିବାକୁ ବାକି ରହିଲା ଗଣମାଧ୍ୟମରେ ଏ ଖବରର ପ୍ରକାଶ ପରେ ପ୍ରଧାନ ଶିକ୍ଷକଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି।